ସାଙ୍ଗମାନେ, ବର୍ତ୍ତମାନ ଆମେ ଆସି କାଲି ରାତିରେ ପହଞ୍ଚିଥିଲୁ। ଏଇଟା ଆମ ରୁମ୍ ଥିଲା। ଏବେ ତାରାତାରିଣୀ ମନ୍ଦିର ପାଇଁ ଯିବା ପାଇଁ ରେଡ଼ି। ଏଇଟା ଆମ ରୁମ୍ ଥିଲା। ବର୍ତ୍ତମାନ ତାରାତାରିଣୀ ମନ୍ଦିର ଯିବା ପାଇଁ ବର୍ତ୍ତମାନ ରେଡ଼ି। ଜଣେ ଯାଇଛି ଗାଧୋଇବା ପାଇଁକା, ଆସିଲେ ବାହାରିବୁ। ରାତିରେ ଏଇଠି ଷ୍ଟେ କରିଥିଲୁ। ବର୍ତ୍ତମାନ ରେଡ଼ି ତାରାତାରିଣୀ ମନ୍ଦିର ଯିବା ପାଇଁ। ଏ ବାବୁ ଆମର ଗାଧେଇକି ପଳେଇ ଆସିଲେ। ଗାଧେଇକି ଯିବେ ନାହିଁ। ଆମ ହୋଟେଲରେ ଏଇଟା ଥିଲା। ବାହାରିଲୁ ପୁରା ମନ୍ଦିର ଯିବା ପାଇଁ ରେଡ଼ି।
ବ୍ରହ୍ମପୁର ଯିବୁ।
Ready, ready.
I am ready.
ଯିବା ପାଇଁ ତାରିଣୀ ମନ୍ଦିର।
କୋଉଠୁ ବାହାରିଲେ ଆମେ?
ଏଇଟା ବାହାରିଲେ ବ୍ରହ୍ମପୁର ବଜାର, ଓଲ୍ଡ ବଜାର।
ଓଲ୍ଡ ବଜାର ନାହିଁ।
ଆଉ?
ପୁରୁଣା ବଜାର।
ପୁରୁଣା ବଜାରକୁ ତାକୁ ଇଂଲିଶରେ କୁହନ୍ତି ଓଲ୍ଡ ବଜାର, ଓଡ଼ିଆରେ କୁହନ୍ତି ପୁରୁଣା ବଜାର।
ନା, ଏଇଟା ହେଉଛି ବଡ଼ ବଜାର, ବଡ଼ ବଜାର।
ଆରେ, ବିଗ ବଜାର ପାଖଟା।
ହଁ,
ଠିକ ଅଛି, ନୂଆ ହଉ ବା ପୁରୁଣା ହଉ, ବିଗ ବଜାର ଗଳି।
ବିଗ ବଜାର, ବଡ଼ ବଜାର। ଏ ବଜାରରେ ବେଶୀ ଗାଡ଼ି ମଟର ବେଶୀ ଜାମ୍। କାର୍ ଯଦି ଆସିବେ ଆପଣ, ଦୟାକରି କାର୍ରେ ଆସନ୍ତୁ ନାହିଁ। କାର୍ ଭିତରେ ବସିବା ଭାରି କଷ୍ଟକର। ବାଇକ୍ରେ
ଆସିଲେ ସକାଳ 7ଟା, 8ଟା ଭିତରେ ମ୍ୟାକ୍ସ ଟୁ ମ୍ୟାକ୍ସ।
କାର
ଆଉ ରାତିରେ 10ଟା ପରେ। ଆଗରେ ସ୍ଲୋ, ଆଗରେ ଯିବା। ଏଇଟା ବ୍ରହ୍ମପୁର ମାର୍କେଟ। ଏବେ ତାରାତାରିଣୀ ଯିବା ପାଇଁ ରାସ୍ତା ଚାଲୁଛୁ, ମେନ୍ ରୋଡ଼ରେ ବାହାରିବୁ। ଆଉ ଏବେଠାରୁ ପୁରା ଗହଳି ଷ୍ଟାର୍ଟ ହେଇଗଲାଣି। ମାର୍କେଟ ବଡ଼, ରାସ୍ତା ଛୋଟ। ଆଉ ବ୍ରହ୍ମପୁରରେ ଖାଇବାଟା ପୁରା ଏକ ନମ୍ବର। ସକାଳୁ ଟିଫିନଟା ବି ଏକ ନମ୍ବର ହେଲା। ଖରା ବି ଆଜି ବହୁତ ହେଉଛି ଅଧିକ। ଦୟାକରି ଗଛ ଲଗାନ୍ତୁ, ପରିବେଶକୁ ସୁସ୍ଥ ରଖନ୍ତୁ। ଏ ଦେଖ, ଏବେ ମାନେ 10ଟା ହେଇନି, କେତେ ଗହଳି। ଗେଟ୍ ପଳାଇଲା କି ତାରିଣୀ ଗେଟ୍ ପଳାଇଲା ଆଗରେ।
ଯିବା ରହିଯିବେ।
ଆଉ ଥର କେତେ? 5 କିଲୋମିଟର।
ଆହୁରି ପ୍ରବଳ ବାଟ ଅଛି।
5 କିଲୋମିଟର ନା କେତେ? ଏଟା ମନ୍ଦିର ଗେଟ୍ ଏଣ୍ଟ୍ରି। ଏଇଟା କେତେ ବାଟ ବାବା?
Bypass entry.
ମାନେ?
Bypass entry.
Bypass. ଏଇଟା କେତେ? 3.5?
ଏଇଠି ମିନିମମ୍ 2.5 ଘଣ୍ଟା।
2.5। ବସ୍ରେ ଯିବା ନା ଲିଫ୍ଟିଂ କରିବା? ବସ୍ରେ ଦୁଇଟା ସୁବିଧା ଅଛି। ବସ୍ରେ ତ ଆମେ ଯାଇଛୁ ବୋଧେ ଆଗରୁ ଗୋଟେ ଥର, ଏଥର ଗୋଟେ ଥର ଯିବା ଚାଲ। ଆସୁଛନ୍ତି ତ, ଲୋକ ଆସୁଛନ୍ତି, ଚାଲ। ବଢ଼ିଆ ଗୋଟେ ମଜା ଲାଗିବ। ଆସୁଛନ୍ତି ପୁରା, ଆଉ ଧୀରେ ଧୀରେ ଆସୁଛନ୍ତି। ଲିଫ୍ଟିଂ କଲେ ଭଲ। ଭୟଙ୍କର ରାସ୍ତା ହେ। ତାପରେ ଲିଫ୍ଟିଂ ହବ, ମନ୍ଦିରକୁ ଯିବା। ଗାଡ଼ି ରଖିବା ପାଇଁ 20 ଟଙ୍କା ଟିକେଟ୍। ଏବେ ଉପରକୁ ଯିବା। 65 ଟିକେଟ୍, 65 ଟଙ୍କା ନା ଟିକେଟ୍ ନେବ। Normal ticket 65, children 40। ଗୋଟେ ଟିକେଟକୁ ଭାଇ 65 ନେଲା, ଦୁଇଟା ଟିକେଟକୁ 130 ଟଙ୍କା। ଏ ଏଣ୍ଟ୍ରି ପରା ଏଠି।
ମୁଁ ଜାଣିନି ତ। କୋଉ ବିଲରେ ଭାଇ?
ରେଡ଼ି। ଆଉ ଏବେ ହେଇ ଚାଲିବ ଆମର ଏଇଟା।
ଲିଫ୍ଟ।
ଲିଫ୍ଟିଂ ଚାଲିବ। ଆରେ ଭାଇ, ଚାଲିଲା ରେ। ଆଉ ମନ୍ଦିର ଯିବା ପାଇଁ ବର୍ତ୍ତମାନ ଲିଫ୍ଟିଂରେ ବସୁଛୁ ଏଇଟା।
ଫାର୍ଷ୍ଟ ଟାଇମ୍ ବସିଛୁ।
ନା, ମୁଁ କେବେ
ଫାର୍ଷ୍ଟ ଟାଇମ୍ ବସିଲା ମାନେ 501।
ମୁଁ କେବେ ବସିନି ଏକା।
ଆଉ 501 ତ ବସିନି ବୋଲି ଆଜି ବସିଲା ନା ପ୍ରଥମ କରି।
ଗଲାବେଳେ ବସ୍ରେ ଯିବି।
ପୁରା ଗଲାବେଳେ ସ୍ଲୋ ହେଇଗଲା, ବହୁତ ହାଇଟ୍ ଅଛି ନା। ପାହାଡ଼ଟା କ'ଣ ଦେଖାଯାଉଛି କିରେ? ଆମେ ସେଇ ରାସ୍ତାରେ ଆସିଥିଲା ନା?
ହୁଁ।
ଏଇ ସେ ବ୍ରିଜଟା ଏଠି ଅଛି।
ହଁ।
ଆରେ ବାহ, ଉପରର ଭ୍ୟୁ ବଢ଼ିଆ ଲାଗୁଛି। ଆରେ କ'ଣ ଆମ ଗାଡ଼ି ରହିଗଲା? ଲାଇନ୍ ପଳେଇଲା ନା କ'ଣ? ଆରେ ଲାଇନ୍ ପଳେଇଲା।
ଏ ତୁ ବସ୍ ଭଲରେ ବସି ଭଲ ନା।
ଆରେ ଆମ ଲାଇନ୍ ପଳେଇଲା। ଗାଡ଼ି ଆମ ଲାଇନ୍ ପଳେଇଲା, ଗାଡ଼ି ରହିଗଲା।
ଆରେ ବସ୍ ଭଲରେ। ଆମେ ଓହ୍ଲେଇବ।
ନା ବା, ଗାଡ଼ି ରହିଗଲା, କ'ଣ କରିବା ବିଶ୍ୱନାଥ?
ନାଇଁ, ଲାଇନ୍ରେ ଓହ୍ଲେଇବନି।
ଏ।
ଇନଭର୍ଟର ଚଲେଇବି।
ଇନଭର୍ଟର।
ଚାଲ।
ଲାଇନ୍ ହେଇଗଲା, ଲାଇନ୍ ପୁରା।
ଅଳ୍ପ ଟିକେ ଅଛି ଯିବା ପାଇଁ।
ଆଉ ଅଳ୍ପ ତ, ପହଞ୍ଚି ତ କଲେ ଓ। ସୂତା ସେଟା ସୂତାଟା ନା କ'ଣ? ସେଇ ଅନୁସାରେ ସେ ଚଲାଉଛନ୍ତି। ଆସେ ଆସେ, ଦେ ଦେ, ଶୋଷ କରୁଛି, ପାଣି ଟିକେ ପିଇ ଦେ ବାବୁରେ। ବାପରେ, ମନ୍ଦିର ଆସିଗଲେ ପୁରା। ଏଇଟା ଏଣ୍ଟ୍ରିଟା। ଓ, ଥଣ୍ଡା ଲାଗୁଛି ଏ ଜାଗାଟା।
ସେ ଜାଗାରେ ନାହିଁ ସିଷ୍ଟମ ଏ, ବୁଝିଲୁ?
ଏ ବାପରେ, ମାଙ୍କଡ଼ ଫାଙ୍କଡ଼ ମୋବାଇଲ ଫୋବାଇଲ ଫିଣି ପଳେଇବେନି ତ?
ମାଙ୍କଡ଼ ସାବଧାନ ଲେଖା ହେଇଛି।
ଶୋଇ ପଡ଼ିଛି ସିଏ ତା ଛୁଆକୁ ଧରିକି, ଜାଣିଲୁ?
ମା ଏଲେ ଗୀତ ପକା, ମା ସିନା ଗାଏ ଲୋରି, ଏଇଠି ପକା, ବଢ଼ିଆ ଲାଗିବ।
ଏଟା ଉପରର ଭ୍ୟୁ। ଏବେ ସୌନ୍ଦର୍ଯ୍ୟକରଣ ହେଇଯାଇଛି। ଏଟା ଉପରର ଭ୍ୟୁ। ଏବେ କାମ ବି ପ୍ରୋସେସିଂରେ ଅଛି ଅଲରେଡ଼ି। ମନ୍ଦିରର ଏଟା ମାଆଙ୍କ ମନ୍ଦିରର ପଛପଟ ଏଟା ଭଙ୍ଗା ହେଇକି ଏବେ କରାହେଇଛି ପୁରା ନୂଆଟେ ପୁରା। ଠାକୁର ମନ୍ଦିରଟା ଆଗ ଯେଉଁଟା ଥିଲା, ଏଟା ଭଙ୍ଗା ହେଇକି ଏବେ ନୂଆ ପୁରା କରାହେଇଛି।
ଫୁଲ ପାଖରେ।
ଏଟା ଚାରିପଟ ସାଇଡ୍। ଏଟା ମେନ୍ ଗେଟ୍ ଏଣ୍ଟ୍ରି।
It is a request to all travelers and to all the devotees of Sri Sri Maa Taratarini Temple. Please keep your shoes only in the shoe stand, which permitted for the committee of Sri Sri Tara.
ପୁରା ମନ୍ଦିର ଭିତରର, ମାନେ ପ୍ରାଚୀର ଭିତରର ଏଇଟା। ଲୋକ ଆଜି ବହୁତ କମ୍ ଅଛନ୍ତି, ଖରା ହେଉଛି ଯେମିତି ନା। ଖରା ହେଉଛି, ଆସ ବୁଲାବୁଲି କର। ଏଠୁ ମାଉସୀଙ୍କ ଠାରୁ ଦହି ପାଣି ସେଠୁ ପିଅ। ଦହି ପାଣି ପିଇ ସାରିକି ଏବେ ଘରକୁ ଚାଲ। ଖରା ପ୍ରବଳ, ଆଉ କୁଆଡ଼େ କିଛି ବୁଲି ହେଉନି, ଗୋଡ଼ ତାତି ଯାଉଛି।
ଫୁଟକା ପକାଉଛି।
ଓଃ, ଗୋଡ଼ ଯେଉଁ ତାତି ଯାଉଛି କୁହନି କୁହନି।
ମାନେ ଗୋଡ଼ ତାତିବାକୁ ଉପରେ ଦହି ପାଣି, ଓ ମଜା।
ମାଙ୍କଡ଼ ମାନେ ଅଛନ୍ତି, ବାଗେଇ ସାଗେଇ ଚାଲ।
ମାଙ୍କଡ଼ ମାନେ ଏଇଠି ପଡ଼ତା ଶହେ ଶହେ ଖେଳ କରୁଛନ୍ତି।
କ୍ୟାମେରା ଫ୍ୟାମେରା ଭିଡ଼ିକି ନେଇ ପଳେଇବେ। ଏଠି ଆମ ଗାଡ଼ି ଆସି ପହଞ୍ଚିଗଲା।
ପୁଣି ସେ ଏକ ନମ୍ବର ଯାଇଥିଲେ।
ଏକ ନମ୍ବରରେ ହିଁ ଥିଲେ।
ଆମେ ପୁଣି ଏକ ନମ୍ବର।
ଭାଇ, ୟାର କାପାସିଟି, ଲିଫ୍ଟିଂର କେତେ କାପାସିଟି ୟାର? 350 କୁଇଣ୍ଟାଲ ନା କେଜି? କେଜି, କେଜି।
ତୋ ତ 60 60।
ଚାଲ, ଆସିଲା ଗାଡ଼ି ଆମର ଆସିଲା।
ହେଇଗଲା।